ହ୍ୟାଲୋ ଭିଉଅର, ସମସ୍ତଙ୍କୁ ଆଉ ଏକ ନୂଆ ଭିଡ଼ିଓକୁ ସ୍ୱାଗତ। ବନ୍ଧୁମାନେ, ଆଜି ହେଉଛି ଆଲୋକର ପର୍ବ ଦୀପାବଳି। ତେଣୁ ଏଇ ଦୀପାବଳିରେ ମୁଁ ଜଗନ୍ନାଥଙ୍କ ଠାରେ ପ୍ରାର୍ଥନା କରୁଛି, ଆପଣ ସମସ୍ତଙ୍କୁ ଭଗବାନ ଭଲରେ ରଖନ୍ତୁ ଏବଂ ଆପଣଙ୍କର ଆଜି ଦିନଟି ସୁଖମୟ ହଉ। ଦେଖନ୍ତୁ ଭିଉଅର୍ସ, ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା, ଆମର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସେ କହିଛନ୍ତି ଯେ ଯେଉଁମାନେ ରିଜେକ୍ଟ ହେଇଥିଲେ ସେମାନଙ୍କୁ ପୁନର୍ବିଚାର କରାଯାଉଛି। ତେଣୁ ଏଇ ରିଜେକ୍ଟରେ କେଉଁମାନଙ୍କୁ ମିଳିବ ତୃତୀୟ ପର୍ଯ୍ୟାୟରେ ଟଙ୍କା, ସେହି ବିଷୟରେ ଆଲୋଚନା କରିବା ଏବଂ ଆପଣମାନେ ଆଜି ଦୀପାବଳିରେ ସୁଭଦ୍ରା ଯୋଜନାର ତୃତୀୟ ଫେଜ୍ ଟଙ୍କା ପାଇବେ ନା ନାହିଁ, ଯଦି ପାଇବେ କେତେବେଳେ ଟଙ୍କା ଆସିବ କିମ୍ବା ଆସିବ ନାହିଁ, ସେହି ବିଷୟରେ ସବିଶେଷ ମୁଁ ଏଇ ଭିଡ଼ିଓରେ ଆଲୋଚନା କରିବି। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ଜାଣିପାରିବେ ଯେ କେଉଁମାନେ ରିଜେକ୍ଟ ହେଇଥିଲେ ଏବେ ଟଙ୍କା ପାଇବେ ଆଉ ଆଜି ଏ ଟଙ୍କା ଆସିବ ନା ନାହିଁ, ସେହି ବିଷୟରେ ମୁଁ ଆଲୋଚନା କରିବି। ତେଣୁ ଭିଡ଼ିଓକୁ ନିହାତି ଲାଇକ୍ ଟିଏ କରନ୍ତୁ। ସମସ୍ତଙ୍କୁ ଅନୁରୋଧ, ଦୀପାବଳିରେ ଛୋଟ ଛୁଆମାନଙ୍କୁ ବାଣ ଠାରୁ ଦୂରେଇ ରଖନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଦେଖନ୍ତୁ ବନ୍ଧୁମାନେ, ଗତକାଲି ନ୍ୟୁଜରେ ଏବଂ ନିଜେ ପ୍ରଭାତୀ ମ୍ୟାଡ଼ାମ କହିଛନ୍ତି ଯେ ଯେଉଁମାନେ ରିଜେକ୍ଟ ଲିଷ୍ଟରେ ନାଁ ଆସିଯାଇଛି ସେମାନଙ୍କୁ ପୁନର୍ବିଚାର କରାଯାଉଛି। ରିଜେକ୍ଟ ଲିଷ୍ଟରେ କେତେ ଜଣ ଅଛନ୍ତି ନା 2,67,000 ଜଣ ମହିଳା ରିଜେକ୍ଟ ଲିଷ୍ଟରେ ଅଛନ୍ତି। ସେମାନଙ୍କ ମଧ୍ୟରୁ ଯେଉଁମାନେ ଅନବରତ ଏ ସୁଭଦ୍ରା ଯୋଜନା ପାଇଁ କାମ କରୁଥିଲେ, ଆମର ଅଙ୍ଗନବାଡି କର୍ମୀମାନେ, ସେମାନଙ୍କୁ ସୁଭଦ୍ରା ଯୋଜନାରୁ ବାଦ ଦିଆଯାଇଥିଲା। କିନ୍ତୁ ଏବେ ନ୍ୟୁଜ୍ ଆସୁଛି ଯେ ସେମାନଙ୍କ ପାଇଁ ଭଲ ଖବର, ସେମାନେ ଖୁବ୍ ଶୀଘ୍ର ତୃତୀୟ ପର୍ଯ୍ୟାୟରେ ସୁଭଦ୍ରା ଯୋଜନା ଟଙ୍କା ପାଇବାକୁ ଯାଉଛନ୍ତି। ତେଣୁ ସେମାନଙ୍କ ପାଇଁ ଆଜିର ଦିନଟି ବଡ଼ ଖବର। ତେଣୁ ଏହି ଅବସରରେ ଆପଣମାନେ ଭିଡ଼ିଓକୁ ନିହାତି ଗୋଟିଏ ଲାଇକ୍ କରନ୍ତୁ। ଦେଖନ୍ତୁ ଭିଉଅର୍ସ, ଏଇ ସୁଭଦ୍ରା ଯୋଜନାର ଯେତେବେଳେ ଶୁଭାରମ୍ଭ କରାଗଲା ବା ଆପ୍ଲିକେସନ ଆପ୍ଲାଏ କରିବା ପାଇଁ କୁହାଗଲା, ସେହି ସମୟରେ ସମସ୍ତ ଅଙ୍ଗନବାଡି, ଆମ ଓଡ଼ିଶାରେ ଯେତେ ଅଙ୍ଗନବାଡି କର୍ମୀ ଥିଲେ, ସେମାନେ କିପରି ସୁଭଦ୍ରା ଯୋଜନାର ଓଡ଼ିଶାର ମା ଭଉଣୀମାନେ ଏହାର ଲାଭ ଉଠାଇ ପାରିବେ ଏବଂ ସରକାରଙ୍କ ଠାରୁ ସେମାନେ ପ୍ରତି କିସ୍ତି 5000 ଲେଖାଏଁ ପାଇପାରିବେ, ସେଥିପ୍ରତି ସେମାନେ ଫର୍ମ ବଣ୍ଟନ କଲେ ଏବଂ ସମସ୍ତ ସହାୟକ ହେଲେ। କିନ୍ତୁ ସରକାର ପଛରେ ସେମାନେ କ'ଣ କରିଦେଲେ ନା ରିଜେକ୍ଟ କରିଦେଲେ। କେଉଁମାନଙ୍କୁ ରିଜେକ୍ଟ କଲେ ନା ଯେଉଁମାନେ ସୁଭଦ୍ରା ଯୋଜନା ପାଇଁ ସହାୟକ ହେଇଥିଲେ, ସେହି ଅଙ୍ଗନବାଡି କର୍ମୀମାନେ। କିନ୍ତୁ ଏବେ ଶୁଣିବାକୁ ମିଳୁଛି, ଆମର ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସେ ଡିକ୍ଲାର କରିଦେଇଛନ୍ତି ଯେ ଖୁବ୍ ଶୀଘ୍ର ସୁଭଦ୍ରାରେ ଅଙ୍ଗନବାଡି କର୍ମୀମାନେ ଟଙ୍କା ପାଇବାକୁ ଯାଉଛନ୍ତି। ଏମାନଙ୍କ ସହିତ ଯେଉଁମାନେ ବି ରିଜେକ୍ଟ ଲିଷ୍ଟରେ ଅଛନ୍ତି, ଆପଣମାନେ ବି ଅପେକ୍ଷା କରନ୍ତୁ। ରିଜେକ୍ଟ ହେଇଥିବା 2,67,000 ମହିଳାଙ୍କୁ ଖୁବ୍ ଶୀଘ୍ର ସରକାର ପୁନର୍ବିଚାର କରୁଛନ୍ତି ଏବଂ ସେମାନଙ୍କୁ ଶୀଘ୍ର ତୃତୀୟ ଫେଜରେ ଟଙ୍କା ମିଳିବା ପାଇଁ ଆଲୋଚନା ହେଉଛି। ତେଣୁ ଆପଣମାନେ ଯଦି ଯୋଗ୍ୟ ଅଟନ୍ତି ସୁଭଦ୍ରା ଯୋଜନା ପାଇଁ, ନିହାତି ଆପଣମାନେ ତୃତୀୟ ଫେଜରେ ଟଙ୍କା ପାଇବେ। ଦେଖନ୍ତୁ ଭିଉଅର, ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଥିବ ଯେ ଆଜି ଦୀପାବଳି, ଆଜି ସୁଭଦ୍ରା ଯୋଜନାର ତୃତୀୟ ଫେଜ ଟଙ୍କା ଆସିବ ନା ନାହିଁ? ଦେଖନ୍ତୁ ଭିଉଅର୍ସ, ଯେତେବେଳେ ପ୍ରଭାତୀ ମ୍ୟାଡାମ, ଆମର ଯିଏ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ମ୍ୟାଡାମକୁ ପ୍ରଶ୍ନ କରାଗଲା ଯେ ଦୀପାବଳିରେ ଟଙ୍କା ଆସିବ ନା ନାହିଁ, ଦେଖନ୍ତୁ ସିଏ ରୋକଠୋକ କହିଦେଇଛନ୍ତି ଯେ ଯେହେତୁ ଆଉ ଦିନେ ଦୁଇ ଦିନ ଦୀପାବଳି ରହିଲା, ଏହି ଟଙ୍କା ଦେବା ପାଇଁ ବର୍ତ୍ତମାନ କୌଣସି ବିଚାର କରାଯାଇ ନାହିଁ। ତେଣୁ ଆପଣମାନଙ୍କୁ ଏହି ଟଙ୍କା, ଏହି ତୃତୀୟ ଫେଜର ଟଙ୍କା କେବେ ମିଳିବ? ଦେଖନ୍ତୁ, ସେ ସମସ୍ତଙ୍କ ମନରେ ଥିବା ଡାଉଟକୁ କ୍ଲିୟର କରିଦେଇ କହିଛନ୍ତି ଯେ ଆପଣମାନଙ୍କୁ ଏହି ଟଙ୍କା ଡିସେମ୍ବର ପୂର୍ବରୁ ଯେକୌଣସି ଡେଟ୍ରେ ଆପଣଙ୍କୁ ଟଙ୍କା ମିଳିବ। ତେଣୁ ଆପଣମାନେ ନିଶ୍ଚିନ୍ତ ରୁହନ୍ତୁ, ଆପଣଙ୍କୁ ଡିସେମ୍ବର ଆଗରୁ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଟଙ୍କା, ତୃତୀୟ ଫେଜର ଟଙ୍କା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିଯିବ। ତୃତୀୟ ଫେଜର ଟଙ୍କା ଆସିବା ପାଇଁ ଯେବେ ଡେଟ୍ ଡିକ୍ଲାର ହେବ, ଆପଣମାନଙ୍କୁ ମୁଁ ନିଶ୍ଚିନ୍ତ ଜଣାଇବି। ତେଣୁ ଯଦି ଆପଣ ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରି ରଖିଥାନ୍ତୁ। ଏହିପରି ଆପଣମାନଙ୍କୁ ଆଗକୁ ବହୁତ ଭିଡ଼ିଓ ଆସିବ। ତେଣୁ ଆପଣମାନେ ଭିଡ଼ିଓକୁ ଲାଇକ୍ ଟିକେ କରନ୍ତୁ ଆଉ ଆପଣଙ୍କର କୌଣସି ଡାଉଟ୍ ଅଛି, ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଦେଖନ୍ତୁ ବନ୍ଧୁମାନେ, ଯେଉଁମାନଙ୍କର ସୁଭଦ୍ରା ଯୋଜନାର ଷ୍ଟାଟସଟି eKYC pending ଅଛି ଏବଂ ଆପଣଙ୍କର eKYC ପ୍ରକାର ଯେଉଁଟା OTP କିମ୍ବା ଫିଙ୍ଗର ପ୍ରିଣ୍ଟ ଆପଣ କୌଣସି ବି ଦେଇନାହାନ୍ତି, ଆପଣଙ୍କର ଟଙ୍କା ଆସିବ ନା ନାହିଁ? ଦେଖନ୍ତୁ, ନିହାତି ଯଦି ସ୍ୱୀକୃତି ସ୍ଥିତି ଅଣ୍ଡର ପ୍ରୋସେସ୍ ଅଛି, ଆପଣ ମନେ ରଖନ୍ତୁ, ଆପଣ ସୁଭଦ୍ରା ଯୋଜନାର ଯେତେବେଳେ ତୃତୀୟ ଫେଜର ଟଙ୍କା ଦିଆଯିବ, ଆପଣଙ୍କ ଖାତାକୁ ଆସିବ। ତେଣୁ ଆପଣଙ୍କ ମନରେ କୌଣସି ସନ୍ଦେହ ରଖନ୍ତୁ ନାହିଁ ଯେ ମୋର eKYC ସ୍ଥିତି ଅଣ୍ଡର ପ୍ରୋସେସ୍ ଅଛି। ଆଉ ଯେଉଁମାନଙ୍କର ସ୍ଥିତିଟି ସ୍ୱୀକୃତି ସ୍ଥିତିଟି ଆପ୍ରୁଭ୍ ଦେଖାଉଛି ଏବଂ eKYC ସ୍ଥିତି ପେଣ୍ଡିଂ ଅଛି, ସେମାନେ ସିଓର କଟ୍, ସେମାନେ 100% ଜାଣି ରଖନ୍ତୁ ଯେ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସୁଭଦ୍ରା ଯୋଜନାର ତୃତୀୟ ଫେଜ୍ ଟଙ୍କା ଆସିବ। ତେଣୁ ସେମାନଙ୍କ ମନରେ କୌଣସି ସନ୍ଦେହ ରଖନ୍ତୁ ନାହିଁ, ଆପଣ ନିଶ୍ଚିନ୍ତ ସୁଭଦ୍ରା ଯୋଜନାର ତୃତୀୟ ଫେଜ୍ ଟଙ୍କା ପାଇବାକୁ ଯାଉଛନ୍ତି। ଆଉ ଯେଉଁମାନଙ୍କର ପେଣ୍ଡିଂ ରହୁଛି, ଷ୍ଟାଟସଟି ପେଣ୍ଡିଂ ରହୁଛି, ସେମାନେ ବି ସୁଭଦ୍ରା ଯୋଜନା ଟଙ୍କା ପାଇବେ। ଦେଖନ୍ତୁ, ସୁଭଦ୍ରା ଯୋଜନାରେ ଦୁଇଟି ପର୍ଯ୍ୟାୟର ଟଙ୍କା ବଣ୍ଟା ସରିଛି। ଏଥିରେ ବି ବହୁତ ମା ମାନଙ୍କର ଖାତାକୁ ଟଙ୍କା ଆସିଛି ଆଉ ସେହି ଟଙ୍କା ପୁଣି ସରକାରଙ୍କ ପାଖକୁ ଫେରି ଯାଇଛି। ଏହାର କାରଣ ହେଉଛନ୍ତି ସେମାନେ ନିଜେ ହିଁ ଦାୟୀ, କାରଣ ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ ଏପର୍ଯ୍ୟନ୍ତ ଡିବିଟି କ୍ଲିୟର ନାହିଁ, ଯୋଉଟା ଏନପିସିଆଇ କ୍ଲିୟର। ସେ ଏନପିସିଆଇ କ୍ଲିୟର ନାହିଁ, ଡିବିଟି ମୋଡ ଆକ୍ଟିଭ ନାହିଁ। ଯେହେତୁ ସୁଭଦ୍ରା ଯୋଜନା ଟଙ୍କା ସରକାରଙ୍କ ପାଖରୁ ଆସୁଛି ଏବଂ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସି ପୁଣି ଫେରି ଯାଉଛି, ତେଣୁ ଆପଣମାନେ ଖୁବ୍ ଶୀଘ୍ର ବ୍ୟାଙ୍କକୁ ଯାଇ ଆପଣଙ୍କର ଏନପିସିଆଇ କ୍ଲିୟର କରିନିଅନ୍ତୁ। ନହେଲେ ଏହିପରି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଆସୁଥିବ, ପୁଣି ବାରମ୍ବାର ଫେରି ଯାଉଥିବ। ଏହା ଆପଣଙ୍କ ପାଇଁ ଗୋଟିଏ ବଡ଼ ସମସ୍ୟା। ତେଣୁ ଆପଣମାନେ ଏହି ସମସ୍ୟାରୁ ନିଶ୍ଚିନ୍ତ ନିଜେ ହିଁ ସମାଧାନ କରନ୍ତୁ। ଆପଣ ବ୍ୟାଙ୍କ ଆକାଉଣ୍ଟକୁ ଡିବିଟି ମୋଡ ଆକ୍ଟିଭ କରନ୍ତୁ ଏବଂ ଯଦି ଆପଣଙ୍କର କେୱାଇସି ଲିଙ୍କ ନାହିଁ, ମୋବାଇଲ ନମ୍ବର ଲିଙ୍କ ନାହିଁ, ତାହେଲେ ଆପଣ ଖୁବ୍ ଶୀଘ୍ର ବ୍ୟାଙ୍କକୁ ଯାଇ ଆପଣଙ୍କର ଥିବା ଏହିସବୁ ସମସ୍ୟା ଆପଣ ନିଜେ ସମାଧାନ କରିନିଅନ୍ତୁ। ନହେଲେ ଆପଣ ପଛରେ ପସ୍ତେଇବେ, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଆସିବ ନାହିଁ। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଛି, ନିହାତି କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଜଣାନ୍ତୁ ଏବଂ ଆପଣ ଯଦି ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ, ଭିଡ଼ିଓକୁ ସେୟାର କରନ୍ତୁ। ରହିଲି, ଜୟ ଜଗନ୍ନାଥ।